ନମସ୍କାର ଦୋସ୍ତ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଦ୍ରୋଣାଚାର୍ଯ୍ୟ ଏଜୁକେସନ୍ ଷ୍ଟଡି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ନୁଆପଡ଼ା ଡିଷ୍ଟ୍ରିକ୍ଟରୁ ଇମ୍ପୋର୍ଟାଣ୍ଟ ନୋଟିସ୍ ରହୁଛି, ଯେଉଁଥିରେ କି ଆପଣମାନେ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ପକାଇଥିଲେ, ସେହାର ରେଜଲ୍ଟ ଆସିଯାଇଛି। ମୁଁ ଆପଣଙ୍କୁ ସମସ୍ତ କିଛି ଡିଟେଲ୍ ଜଣାଇବି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ କି ଆପଣମାନେ ସମସ୍ତ ପ୍ରକାର ଇମ୍ପୋର୍ଟାଣ୍ଟ ଜବ୍ ଅପଡ଼େଟ୍ ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଟା ଅଫିସିଆଲ ୱେବସାଇଟ୍ ଅଛି nuapada.nic.in। ଦେଖନ୍ତୁ, 7 ଅଗଷ୍ଟ ଏଇ ନୋଟିସଟା ରହୁଛି, result for the COVID care home। ଯେଉଁମାନେ ଏଇଟା ସିଲେକ୍ଟ ହେଇଛନ୍ତି, ସେମାନଙ୍କର ଲିଷ୍ଟଟା ଆସିଯାଇଛି। ଦେଖନ୍ତୁ, ଆମେ ଜାଣିବା ଚାଲନ୍ତୁ ନୋଟିସଟା କ'ଣ ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଅଫିସିଆଲ ନୋଟିସଟା ରହୁଛି, Office of the Chief District Medical and Public Health Officer, ଏଇଟା ନୂଆପଡ଼ାରୁ ରହୁଛି। କୁହାଯାଇଛି ଦେଖନ୍ତୁ, CDM and PH Nuapada, provisional merit list for multipurpose health worker was publish on the official website। ଏଇଟା ସମସ୍ତ କ୍ୟାଣ୍ଡିଡେଟ୍ସମାନଙ୍କ ଲିଷ୍ଟଟା ଏଠି ପବ୍ଲିଶ କରାଯାଇଛି ଏବଂ ଏଠି କୁହାଯାଇଛି ଦେଖନ୍ତୁ, on subsequent verification is the found that the weightage of HSC mark one candidate ସେଟା ରହିଛନ୍ତି। ଦେଖନ୍ତୁ, ମେରିଟ୍ ଲିଷ୍ଟ 132 ରହୁଛି ଏବଂ weightage the NM mark ଯେଉଁଟା ରହୁଛି merit list 179 is not included in the provisional merit list. So the provisional merit list has been corrected and revised merit list in the uploaded in the district website. Next ଦେଖନ୍ତୁ, ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଯେଉଁଟା ରହୁଛି, ଏଠି ଆପଣଙ୍କ ଜଏନିଂ ଯେଉଁଟା ରହୁଛି, a candidate size report the joining on the 13 August ରହୁଛି as per the schedule attached in the annexure B। ଯେଉଁଟା ରଖିଛି ଆପଣଙ୍କ ଦେଖନ୍ତୁ, a letter of reporting joining address the CDM PH Nuapada, a copy of the self attested the ONC ଏଇଟା ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ରହିଛି, certificate of the fitness from a competent authority of the government hospital ଏବଂ ଅଣ୍ଡରଟେକିଂ ଫର୍ମଟା ଆପଣଙ୍କ ରହିଛି। ଏବଂ ଏଇଟା ଦେଖନ୍ତୁ, 30 ଅକ୍ଟୋବର ପର୍ଯ୍ୟନ୍ତ ସମସ୍ତ ରହୁଛି। ସର୍ଟ ଟର୍ମରେ ଆପଣଙ୍କ ରହିଛି, 3 ମାସ ପାଇଁ ଯେଉଁଟା ରହୁଥିଲା। ଦେଖନ୍ତୁ, ଏଠି ଆପଣଙ୍କ ଅଣ୍ଡରଟେକିଂ ଫର୍ମଟା ରହୁଛି, ଆପଣମାନେ ସମସ୍ତ କିଛି ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଏଠି ରହିଛି। ମୁଁ ଏଇଟା ଅଫିସିଆଲ ଏଇଟା ଡେସ୍କ୍ରିପସନ୍ ବକ୍ସରେ ଏଇଟା ଲିଙ୍କଟା ବି ଜଣାଇଥିବି। ଏଇ ଅଫିସିଆଲ ନୋଟିଫିକେସନ୍ ଆପଣମାନେ ସମସ୍ତ ଲିଷ୍ଟ ବି ସମସ୍ତ ଦେଖିପାରିବେ, ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି। I Hope କି ମୁଁ ଆପଣଙ୍କୁ ସମସ୍ତ ନୋଟିଫିକେସନ୍ ବିଷୟରେ ଜଣାଇ ଦେଇଛି। ଆପଣମାନଙ୍କୁ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ କି ଆପଣମାନେ ସମସ୍ତ ପ୍ରକାର ଇମ୍ପୋର୍ଟାଣ୍ଟ ଜବ୍ ଅପଡ଼େଟ୍ ପାଇପାରିବେ।